ଛାତ୍ରଛାତ୍ରୀ, ବର୍ତ୍ତମାନ ହ୍ୱାଇଟ୍ ବୋର୍ଡରେ ଦେଖ, ଏଠି ମୁଁ କିଛି ପଣିକିଆ ଲେଖିଛି, ଧ୍ୟାନ ସହିତ ଦେଖ। 19 ଅଷ୍ଟା କେତେ? 152। ପୁଣି 26 ଅଷ୍ଟା 208। ପୁଣି 34 ଅଷ୍ଟା 272। ପୁଣି 35 ସତା 245। ପୁଣି 47 ଚଉକୁ 188। ପୁଣି 53 ପଞ୍ଚା 265। ପୁଣି 64 ନୂଆ 576। ପୁଣି ଦେଖ, 71 ଛକ 426। ତଳେ ପୁଣି ଦେଖ, 87 ପଞ୍ଚା 435। ପୁଣି 93 ଚଉକୁ 372। କମ୍ପ୍ଲିଟ। ଏଇଟାକୁ ମୁଁ ହୁଏତ ମୁଖସ୍ଥ ବି କରିଥାଇପାରେ, କିନ୍ତୁ ବାସ୍ତବରେ ମୁଁ ମୁଖସ୍ଥ କରିନାହିଁ, ଯେହେତୁ କେବଳ ମୁଁ ଟ୍ରିକଟାକୁ ଆପ୍ଲାଏ କରି ଲେଖି ଲେଖି ଗଲି। ଏମିତି ତୁମେମାନେ ମଧ୍ୟ ଟ୍ରିକ୍ ସହାୟତାରେ ଆରାମସେ କ'ଣ 8 କରୁ ଯେ, ସରି, 9 କରୁ ଯେ ପୁରା 100 ପର୍ଯ୍ୟନ୍ତ ପଣିକିଆ ପୁରା ବିନା ମୁଖସ୍ଥରେ ଲେଖି ଲେଖି ଯାଇପାରିବ। ଯେତେବେଳେ କୌଣସି କମ୍ପିଟେଟିଭରେ ବସିଥିବ, ସେତେବେଳେ ଯେତେ ବଡ଼ ବଡ଼ ପଣିକିଆର ଆବଶ୍ୟକ ହବ, ଫଟାଫଟ ଲେଖିଦେଇ ପାରିବ। ତୁମେ ତ ଭଲ ଭାବେ ଜାଣିଛ, କମ୍ପିଟେଟିଭ ପରୀକ୍ଷାରେ ସମୟର ମହତ୍ଵ ବହୁତ। ତ ସେଥିପାଇଁ ଚାଲ, ଏହିଭଳି ପଣିକିଆର ଟ୍ରିକଟାକୁ ମୁଁ ଆଜି ତୁମମାନଙ୍କୁ ଦେବାକୁ ଯାଉଛି। ତୁମେମାନେ ଧ୍ୟାନ ସହିତ ଦେଖ, ଆଉ ଯାହା ଯାହା ମୁଁ ରୋଲ କହିବି, ସେହି ରୋଲ ଗୁଡ଼ିକୁ ମଧ୍ୟ ତୁମେ ଫଲୋ କରିବାକୁ ପଡ଼ିବ। ଚାଲ ଆରମ୍ଭ କରିଦେବା। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏଇ ପଣିକିଆ ଟ୍ରିକକୁ ଜାଣିବା ପାଇଁ ହେଲେ ପ୍ରଥମରେ ଏହି ରୁଲ ଟିକେ ଧ୍ୟାନ ସହିତ ଦେଖ। ଏଠି ଲକ୍ଷ୍ୟ କର, ଇଏ ହେଉଛି 46। ଓକେ, ଏଇ 46ରେ ଇଏ ଏକକ ଘରେ ୱାନ୍ସ ପ୍ଲେସରେ ଅଛି କେତେ? 6 ଅଛି। ଆଉ ଟେନ୍ସ ପ୍ଲେସରେ ଅଛି କିଏ? 4। ଏଇ 4କୁ ଆମେ କ'ଣ 40 ବୋଲି ନେଇଥାଉ। ଓକେ, ଆଉ ଏକକ ଘରେ କିଏ ଅଛି? 6 ଅଛି, 6 ଅଛି। 40 ଆଉ ଏଇ 6 ଯେତେବେଳେ 8 ହେଇଯାଉଛି, 46 ହେଇଯାଉଛି। ଓକେ, ଏଇ ବିଷୟକୁ ଟିକେ ଧ୍ୟାନ ଦିଅ। ପୁଣି ଆଉ ଥରେ ଦେଖ, ଇଏ ତ ଗୋଟିଏ ବିଷୟ ଗଲା। ଇଏ ହେଉଛି 4 ନୁହଁ 40, ଇଏ ହେଉଛି 6। ଏତିକି ଗୋଟିଏ ବିଷୟ ମାନିଦିଅ। ପୁଣି ଲକ୍ଷ୍ୟ କର, ଏଠି ତାଙ୍କ 37 ଅଛି। ଇଏ 3କୁ ଆମେ 30 ବୋଲି ମାନିବାକୁ ପଡିବ, 3କୁ 30 ମାନିବାକୁ ପଡିବ, ଆଉ ଇଏ 7କୁ 7 ବୋଲି ମାନିବାକୁ ପଡିବ। ଏଇ ଟ୍ରିକରେ ଧ୍ୟାନ ସହିତ ଶୁଣ। ଓକେ, ସେମିତି ଧରାଯାଉ ଇଏ ହେଉଛି 50 ପ୍ଲସ୍ ଇଏ 34। ଓକେ, ତ 50ରେ 34 ମିଶିଲେ କେତେ ବୋଲି କୁହାଯିବ? ସେତେବେଳକୁ ଭାବିବାକୁ ପଡିବ, ତାହେଲେ ପ୍ରୋବ୍ଲେମରେ ପଡିବ ନିଶ୍ଚିତ। ଭାବିଲେ ହେବନି, ଫଟାଫଟ। ଏଇଠି କ'ଣ ଆଡିସନ ଉପରେ ଯଥେଷ୍ଟ ଜ୍ଞାନ ଥିବା ଦରକାର, ମାନେ ବହୁତ ଫାଷ୍ଟ ଆଡ୍ କରୁଥିବାର ଅଛି। ଦେଖ, 50ରେ 34, ମୁଁ ଆଗରୁ କହିଥିଲି, ଏଇ ଯୋଉ 34ରେ ଇଏ କ'ଣ 3 କ'ଣ 30। 50 ଆଉ 30 ମିଶିଗଲେ କେତେ? 80। ଓକେ, 50 ଆଉ 30 ମିଶିଗଲେ କେତେ? 80। ଇଏ 4, 84। ଧ୍ୟାନ ଦେଇ ଦେଖ, 50। ପ୍ରିୟ ଛାତ୍ରଛାତ୍ରୀ, ଗୋଟିଏ ରୁଲ ଦେଖ ପୁଣି। ତ ପୁଣି ଆଉ ଗୋଟେ ରୁଲ ଦେଖ, ଇଏ ହେଲା 50 ପ୍ଲସ୍ ଇଏ ହେଉଛି 34, 34। ଓକେ, ତ ଏଇ 34ରେ ଦେଖ, ଇଏ ଯୋଉ 3 ଅଛି, ଇଏ କେତେ? 30। ପ୍ରକୃତରେ ମୁଁ ଆଗରୁ କହିଥିଲି, ଏଇ 50ରେ ଏଇ 30 ମିଶିଯିବ, କେତେ ହବ? 50ରେ 30 ମିଶିଗଲେ କେତେ ହବ? ଏଇଟା ଭାବିବା ଭଳିଆ ବିଷୟ କି ନାଇଁ? 80। ଓକେ, ଇଏ 4 ଅଛି, 84। ଫଟାଫଟ ହବ। ସେମିତି ଆଉ ଏକ୍ଜାମ୍ପଲ ଦଉଛି ଦେଖ। ଧରାଯାଉ 300ରେ 25 ମିଶିବ, 300ରେ 25 ମିଶିବ, ତାହେଲେ ଇଏ କେତେ ହେବ? 325 ହେବ ଆରାମସେ। ଏଇଟା ପୁଣି ଏଇଭଳି ବିଷୟ ପୁରା ଅତି ସହଜ ସରଳ ବିଷୟ ଗୁଡ଼ିକ ଏଠି ଅଛି, କିଛି ଡିଫିକଲ୍ଟ ବୋଲି କିଛି ନାହିଁ। ଓକେ, ଏଇଭଳି ବିଷୟ ଗୁଡ଼ିକ ତ ଧ୍ୟାନ ସହିତ ଦେଖ, ମୁଁ ବର୍ତ୍ତମାନ ତାକୁ ବୁଝାଉଛି। ଦେଖ, ଏଠି ଲକ୍ଷ୍ୟ କର, ଆମେ ସାଧାରଣତଃ ଯେତେବେଳେ ଆମେ କ'ଣ ଗୁଣନ କରିଥାଉ, 6 ଦୁଗୁଣେ 12 ଏମିତିକି ନେଇଥାଉ। ଓକେ, କିନ୍ତୁ ଆମେ ଏମିତି ଯିବା ଏଠି। ତ କେମିତି ଦେଖ, ଏଇଭଳି କେମିତି ଯିବ? ଏମିତି ଆଉ ଏମିତି। ପ୍ରଥମରେ ଏମିତି ଯିବ ଆଉ ତାପରେ ଏମିତି ଯିବ। ଇଏ ହଉଛି ତାର ସୂତ୍ର ବୋଲି ମାନିନିଅ। ଓକେ, ଏମିତି ଭି ଭଳିଆ ଯିବ। ଭି ମାନେ କ'ଣ? ଏମିତି ଗୋଟେ ଯିବ, କିନ୍ତୁ ଆଉ ଗୋଟେ ସିଧା ଷ୍ଟ୍ରେଟ୍ ଯିବ, ଏମିତି ଯିବ। ଓକେ, ଏଇଟାକୁ ମାନିନିଅ। କ୍ଲିୟର? ତ ବର୍ତ୍ତମାନ ଚାଲ ଏମିତି ଏମିତି ବର୍ତ୍ତମାନ ଆମେ ଗୁଣିବା। 6 କେ 6, କ୍ଲିୟର? 6 ଏମିତି କୁହ, 6 କେ 6। 6 ଯଦି ଗଲା, ଯାହା ଗୁଣିଲେ ତା ସହିତ ଆମେ ଗୋଟେ ଜିରୋଟେ ବସେଇ ଦଉଥିବା। ଏଠି ଜିରୋ ହଉଛି ଆର ଖେଳ, ମାନେ ଏଇ ଟ୍ରିକ୍ ର ମେନ୍ ରୋଲ ହଉଛି ଜିରୋ।
ଓକେ, ତ କେମିତି ଦେଖ, 6 କେ 6, 6 ଯୋଉ ହେଲା, ରାଇଟ୍ ସାଇଡରେ ଜିରୋଟେ ବସେଇ ଦେବା, କିଏ ହେଲା? 60 ହେଲା। ଓକେ, ତାପରେ କଣ କରିବା? ଏମିତି ଯିବା। ଓକେ, ତ ମୁଁ କହିଥିଲି କଣ? ଏମିତି ଆଉ ଗୋଟେ ସିଧା ଏମିତି ଯିବ। ଓକେ, କହିଥିଲି କି ନାଇଁ? ଏଇ ଅନୁସାରେ 6 କେ 6, ଜିରୋଟେ ବସେଇ ଦେଲେ 60 ହେଇଗଲା। ପୁଣି 6 ଦୁଗୁଣେ 12। ଓକେ, 60ରେ 12 ମିଶିଲେ କେତେ? ଏଇଟା କଣ ଭାବିଲା ଭଳିଆ ବିଷୟ କି? 60ରେ 12 ମିଶିଲେ କେତେ? 72। ଆରାମସେ 72 ଲେଖିଦବା। କ୍ଲିୟର? ତ ବୁଝିବା ପାଇଁ ଚାଲ ଆଗକୁ ଆଗକୁ ଯିବା, କ୍ଲିୟର ହେଇଯିବ। ଦେଖ, ଏମିତି ଗୁଣିବା। 8 କେ 8 ମାନେ 80। 8 ଏକେ 8, ଜିରୋଟେ ବସେଇଦେଲେ। ମୁଁ କହିଥିଲି ନା, ଜିରୋର ଏଇଠି ମୁଖ୍ୟ ଅବଦାନ। ଓକେ, 8 କେ 8, ଜିରୋଟେ ବସେଇଦେଲି। 8 ତିରିକି 24। ଓକେ, 80ରେ 24 ମିଶିଗଲେ କେତେ? 80 ପ୍ଲସ୍ 24। ମୁଁ କହିଥିଲି ନା, ଇଏ ଦୁଇଟା ଦୁଇ ନୁହଁ, ଇଏ ହଉଛି 20। 80ରେ 20 ମିଶିଲେ କେତେ? 100। 100 ଆଉ ଇଏ 4 କେତେ? 104। ଆରାମସେ। ଓକେ, ବିନା ଅଭ୍ୟାସରେ ହେଇପାରିବନି, ଅଭ୍ୟାସ କରିବାକୁ ପଡିବ। ପୁଣି ଥରେ ଦେଖ, 7 ଏକେ 7, 7 ଯୋଉ ଆସିଲା, ମୁଁ କହିଥିଲି ଜିରୋଟେ ବସେଇ ଦେବାକୁ ପଡିବ, ଜିରୋର ଖେଳ ଏଠି। ଓକେ, ତ 70 ଯେତେବେଳେ ହେଇଗଲା, ପୁଣି ଥରେ ଏଇ 7 ଏଇ 9 ସହିତ ଗୁଣିଦେବା। ଓକେ, 7 ନୂଆ 63, ପ୍ଲସ୍ 63। ତ ମୁଁ କହିଥିଲି ଏଇ ଯୋଉ 6 ଅଛି, ଏଇ 6କୁ ଆମେ 6 ଭାବିବା ନାହିଁ, 60 ବୋଲି ଭାବିବା। ଏଇ 60 70ରେ ଯେତେବେଳେ ମିଶିଯିବ କେତେ ହେବ? 60 ଯଦି 70ରେ ମିଶିଯିବ କେତେ ହେବ? ଓକେ, ଆରାମସେ 60କୁ 70ରେ ମିଶେଇ ଦେବ, ପୁଣି 3 ମିଶେଇ ଦେବ, ଆରାମସେ 133 ହେଇଯିବ। କ୍ଲିୟର? ଆକୁ ଅଭ୍ୟାସ କରିବାକୁ ପଡିବ, ମୁଁ ଯେମିତି କହୁଛି। ଓକେ, ତ 19 ସତା 133। କ୍ଲିୟର? ତ ପୁଣି ଦେଖ, ଆଗକୁ ଦେଖି ଦେଖି ଚାଲ, ମୁଁ ଗୋଟେ ଗୋଟେ କହି କହି ଯାଉଛି, ତ ଦେଖି ଦେଖି ଯିବ, ଆରାମସେ ଅଭ୍ୟାସ ହେଇଯିବ। ଦେଖି ଦେଖି, ଥରେ ଦେଖି ଦେଖି ଯିବ, ଅଭ୍ୟାସ ହେବ। ତାପରେ ମୁଁ ତମକୁ ପରୀକ୍ଷା କରିବା ପାଇଁ କେତେଟା ଲେଖିବି, ଆହୁରି ମୁଁ ସେକେଣ୍ଡ ବି ଦେବି। 20 ସେକେଣ୍ଡ ଭିତରେ 10ଟା ମୁଁ ଏମିତି ଲେଖିବି, 10ଟା 20 ସେକେଣ୍ଡ ଭିତରେ କିଏ ଲେଖିପାରିବ, ମାନେ ମନେ ପକେଇ ପାରିବ, ଦେଖିବା। ତ ଦେଖ, ପୁଣି ଥରେ 4 ଦୁଗୁଣେ 8, ଯୋଉ 8, 4 ଦୁଗୁଣେ ଯୋଉ 8 ଅଛି, ସେଠି ଆମେ ଶୂନଟେ ବସେଇଲା, 80 ହେଇଗଲା। 4 ଦୁଗୁଣେ 8, ପୁଣି 4 କେ 4, ତ ସେଇ 80ରେ 4 ମିଶିଲେ କେତେ? 84 ନା? ତ ଆରାମସେ ଏଠି ଆମେ 84 ଲେଖିଦେଇ ପାରିବା। କ୍ଲିୟର? 9 ତିରିକି 27। ଓକେ, 9 ତିରିକି 27, ତ 27 ଲେଖିଲେ, 9 ତିରିକି 27, ପୁଣି ଜିରୋ, ଜିରୋ ସବୁବେଳେ ରାଇଟ୍ ସାଇଡରେ ଯାହା ସଂଖ୍ୟା ହେଲା ତାକୁ ଆମେ ବସାଉଥିବା। ତ ଇଏ କେତେ? 270 ହେଲା। ତାପରେ ଏମିତି ଗୁଣିବା, 9 ଛକ କେତେ? 54। 9 ଛକ 54, 54। ଓକେ, ତ ଏଇ ଯୋଉ 5 ଅଛି, 5କୁ 5 ଭାବିବା ନାହିଁ, 50 ବୋଲି ଭାବିବା। ତ 270ରେ ଏଇ 50 ଯଦି ମିଶିଯିବ, 270 50 ମିଶିବ, କଣ ହବ? 320 ହେଇଯିବ। ଓକେ, 320 ହେଲା ପରେ ଏ 4 ଗୋଟେ ଅଛି କି ନାହିଁ? 320ରେ ଏ 4 ଗୋଟେ ଅଛି। ଓକେ, 4 ମିଶିଲେ କେତେ? 320ରେ 4 ମିଶିଲେ 324। ଆରାମସେ ହେଇଯିବ। ଅଭ୍ୟାସ ନିତାନ୍ତ ଜରୁରୀ। ତ ସେମିତି ଦେଖ, ଆହୁରି ଏଠି 5 ଛକ 30, ମୁଁ 30 ଲେଖିଦେଲି। ଆଉ ମୁଁ ଯୋଉ ରୋଲ କହୁଥିଲି ସେ ଅନୁସାରେ ଜିରୋଟେ ବସେଇଦେବା, 300 ହେଇଗଲା। ପ୍ଲସ୍ ଏମିତି ଯିବ, 5 ତିରିକି 15, ଇଏ କଣ ହେଲା? 15 ହେଇଗଲା। ଏଠି ଆଉ କଣ କିଛି ଭାବିବାକୁ ପଡିବ କି ନାଇଁ ନା? 300 ଆଉ 15, 315, ସିମ୍ପଲି ଆରାମସେ 315 ଲେଖିଦେବା। କ୍ଲିୟର? ତ ପୁଣି ଥରେ ଏଠିକି ଯିବା। ଦେଖ, 9 ସତା, 9 ସତା 63 ନାଇଁ କି? ଏମିତି ଲେଖିଲେ 9 ସତା 63, ତ ଜିରୋ ବସେଇଦେବା, 630 ହେଲା। ଓକେ, ତ 9 ଛକ କେତେ? 54, ତ 54 ଲେଖିଲେ। ଓକେ, ତ 30ରେ 50 ମିଶିଗଲେ କେତେ ହେବ? 80, ଆରାମସେ। ତ 600 କେତେ ହଉଛି? 80 ହଉଛି। ପୁଣି ଗୋଟେ 4 ରହିଗଲା, କେତେ ହେବ? 84 ହେଇଯିବ। କ୍ଲିୟର? ତ ଆରାମସେ 684। ମୁଁ ବୁଝାଉଛି ବୋଲି ଲେଟ୍ ହେଇ ହେଇ ଯାଉଛି, ବୁଝାଉଛି ବୋଲି। ବୁଝିଗଲା ପରେ, ଅଭ୍ୟାସ କଲା ପରେ ଆରାମସେ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ଟିକେ ଜଷ୍ଟ ଟିକେ ଟିକେ ଭାବି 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 ଲେଖି ଲେଖି ଲେଖିଲେ ପଳେଇଯିବ ଆରାମସେ। ତ ଚାଲ ପୁଣି ଆଉ ଆଗକୁ ଯିବା। ଦେଖ, 4 ଅଷ୍ଟା 32, ଶୂନ ବସେଇଦେଲେ 320। ପୁଣି 4 ସତା 28, ତ ଏଠି କି ହେଲା? 2 ଯୋଉ ଅଛି ସେ 20, ତ 20 20 କେତେ ହେବ? 40 ହେବ। 340, ଇଏ 8 କେତେ ହେବ? 348। ଆରାମସେ 348 ଲେଖିଦେବ। କ୍ଲିୟର? ତ ପୁଣି ଥରେ ଦେଖ, ଲାଷ୍ଟ ଏଠି 9 ନୂଆ, 9 ନୂଆ 81 ନାଇଁ କି? 81, ପୁଣି ଜିରୋଟେ ବସେଇଦେବା। କ୍ଲିୟର? ପୁଣି ଚାଲ, 9 ଅଷ୍ଟା 72, 72, 9 ଅଷ୍ଟା 72। ତ ଏଠି ଲକ୍ଷ୍ୟ କର, 72 ଏଇ ଯୋଉ ଦଶକ ଘରେ ଅଛି କେତେ? 7 ଅଛି। ତ ଇଏ 7 ନୁହଁ, 70 ଅଛି। ତ ଏଇ 70ରେ 10 ମିଶିଲେ କେତେ ହେବ? ଏବେ ଆମେ କଣ କରିବା? 70ରେ 10 ମିଶିଲେ କଣ କରିବା ଯେ 70 ଇଏ 10 80, ନାଇଁ କି? ତ 880 ଇଏ 2, 880 ଇଏ 2 କେତେ? 82, 882। ଆରାମସେ ହେଇଯିବ। ଖାଲି ଏଇ ଯୋଉ ଆଡ୍ କରିବା, ଯୋଗ କରିବା ଉପରେ ଟିକେ ଜଷ୍ଟ ଅଭ୍ୟାସ କରିବା ଦରକାର, ଯୋଗ କରିବା ଉପରେ। ତା ସହିତ କଣ, 2 କରୁ 8କ ପର୍ଯ୍ୟନ୍ତ ପଣିକିଆ ଟିକେ ଭଲ ଭାବରେ ମୁଖସ୍ଥ କରିଥିବାକୁ ପଡିବ। ଆଉ ଯଦି ପଚାରାଯିବ ଯେ 8 ଚଉକୁ କେତେ ବୋଲେ, 8 ଚଉକୁ, 8 ଚଉକୁ ଏମିତି ଭାବିଲେ ଗଲା, ପ୍ରୋବ୍ଲେମ ଆସିବ। ଫଟାଫଟ କହିପାରୁଥିବାର ଅଛି। ତ ତାହେଲେ ଯାଇକିରି ଆରାମସେ କଣ 9 କରୁ ଯେ କେତେ ଯାଇ 100 ପର୍ଯ୍ୟନ୍ତ ପଣିକିଆ ଲେଖିପାରିବ। କିନ୍ତୁ ଅଭ୍ୟାସ ନିତାନ୍ତ ଜରୁରୀ, ଅଭ୍ୟାସ ନ କଲେ ହେଇପାରିବ ନାହିଁ। କିନ୍ତୁ ଯଦି ତା ପ୍ରତିବଦଳରେ ଯଦି ଆମେ 25 ପର୍ଯ୍ୟନ୍ତ ପଣିକିଆ ମୁଖସ୍ଥ କରିଦେଇଛେ, ଆରାମସେ ଗୁଣି ଗୁଣି ବି ଆମେ ଆରାମସେ 100 ପର୍ଯ୍ୟନ୍ତ ପଣିଆ, କିନ୍ତୁ ଟାଇମ ଟେକଅପ୍ ହେଇଯିବ, ପୁରା ସମୟ ପଳେଇଯିବ। ସେଇଟା କଣ କମ୍ପିଟେଟିଭ କ୍ଷେତ୍ରରେ ବହୁତ ପ୍ରୋବ୍ଲେମ ଆଣିବ। ତେଣୁକରି ଫଟାଫଟ ହେବା ପାଇଁ ହେଲେ ଏହିଭଳି ଟ୍ରିକଟାକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ ନହେଲେ ହେଇପାରିବ ନାହିଁ। ତ ନିଶ୍ଚିତ ଅଭ୍ୟାସ କର। ତ ଠିକ ଅଛି। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ମୁଁ କଣ କରିବି, ଆଉ କେତେଟା ଏଠି ଲେଖିବି ଆଉ ତୁମକୁ ଟାଇମ ଦେବି। 10ଟା ମୁଁ ଲେଖିବି, ଏମିତି 10ଟା ଲେଖିବି ଆଉ ତୁମକୁ ଟାଇମ ଦେବି, ଆଉ ସମୟ ମୁଁ ଦେବି, ଆଉ କେତେ 20 ସେକେଣ୍ଡ ଦେବି। ତମେ ଏହି ଟ୍ରିକ୍ ଅନୁଯାୟୀ ତମେ 20 ସେକେଣ୍ଡ ଭିତରେ 10ଟାର ପ୍ରଶ୍ନର ଉତ୍ତର ଦେଇପାରୁଛ କି ନାହିଁ ଦେଖିବା। ତ ଚାଲ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ 10ଟା ମୁଁ ପ୍ରଶ୍ନ ନେଇ ଆସିଛି। ତମେ ମାନେ ଭାବି ଭାବିକିରି ବର୍ତ୍ତମାନ ଆକୁ ସମାଧାନ କର। ଓକେ, ମୁଁ ବର୍ତ୍ତମାନ ସମୟ ଷ୍ଟାର୍ଟ କରୁଛି, ଧ୍ୟାନ ଦେଇକିରି ଶୁଣ। ମୁଁ ଗଣି ଗଣି ଯିବି, 20 ସେକେଣ୍ଡ ଦେବି ମାତ୍ର ଟାଇମ। Okay, start. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। Clear? କିଏ କେତେଟା ଆକୁ ସଲ୍ଭ କରିପାରିଛି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ଓକେ, ମାନେ 20 ସେକେଣ୍ଡ ଭିତରେ। ତ ନିଶ୍ଚିତ କେହି ପାରିନଥିବ, ମୁଁ ଜାଣିଛି, ବହୁତ ଗୁଡ଼ିଏ ରହିଯାଇଥିବ, କିନ୍ତୁ ଅଭ୍ୟାସ ନିତାନ୍ତ ଜରୁରୀ। ଅଭ୍ୟାସ କର। ତାପରେ ଅଭ୍ୟାସ କଲା ପରେ କେତେ ସମୟ ଭିତରେ ତୁମେ 20ଟାର ମାନେ ସଲ୍ଭ କରିପାରୁଛ, ମତେ ଲେଖିକିରି ଅତି ତୁରନ୍ତ କମେଣ୍ଟ ବକ୍ସରେ ଲେଖିବ। ତ ମୁଁ ମାନେ ଖୁସି ହେବି ନାଇଁ, ନିଶ୍ଚିତ ଏହି ଟ୍ରିକ୍ରୁ ଷ୍ଟୁଡେଣ୍ଟସ୍ ମାନେ ଉପକୃତ ହେଇପାରିଲେ। ଠିକ ଅଛି ପ୍ରିୟ ଛାତ୍ରଛାତ୍ରୀ, ନେକ୍ସଟ ଟ୍ରିକ୍ ଆସିବା ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷା କରୁଥାଅ। ଯଦି ସବସ୍କ୍ରାଇବ କରିନ, ତୁରନ୍ତ ସବସ୍କ୍ରାଇବ କର ଆଉ ଲାଇକ୍ ବଟନକୁ ବି ଦବାଇ ଦିଅ। ଠିକ ଅଛି ପ୍ରିୟ ଛାତ୍ରଛାତ୍ରୀ, ଆଜିର ଟ୍ରିକ୍ ଏତିକି।